ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୋହନ ବାଗ, ଓଡ଼ିଶା ୟୁବା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଅଛୁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କଣ୍ଡାପୁରୀ କୁକୁଡ଼ା ଫାର୍ମରେ। ଆଜି ଏଇ କୁକୁଡ଼ା ଫାର୍ମ କେବେଠୁ ଆରମ୍ଭ ହେଇଛି ଆଉ କେବେଠୁ ଉଦ୍ଘାଟନ କରିଅଛନ୍ତି ତାହା ଜାଣିବା ନିମନ୍ତେ ଆମ ସହିତ ସେଇ ମାଲିକ ଅଛନ୍ତି। ଆସନ୍ତୁ ଆମେ କିଛି ତାଙ୍କୁ ପଚାରି ବୁଝିବା ଯେ କେବେଠୁ ଏଇଟା ଉଦ୍ଘାଟନ କରିଅଛନ୍ତି।
ନମସ୍କାର ଭାଇ, ମୋର ଉଦ୍ଘାଟନ ହେଇକି ହେଲାଣି ଗୋଟେ ମାସେ। ମୋ ନାଁ ହେଉଛି ବିବେକାନନ୍ଦ ବେହେରା, ବିଏମ୍ ଆମ ଘର, ଆଉ ତାଙ୍କ ନାଁ ହେଉଛି ପୀତାମ୍ବର ପ୍ରଧାନ। ଆଉ ତାଙ୍କ ଜାଗାରେ ମୁଁ ଗୋଟେ କୁକୁଡ଼ା ଫାର୍ମ ଗୋଟେ ବନେଇଛି। ଆଉ ମାସେ ହେଲାଣି, ଯାହା ହେଲେ ବି ଟିକେ ବେପାର ଫେପାର ଆମେ ଟିକେ ଭଲ ଚଳିବୁ କହିକି ଗୋଟେ ଫାର୍ମ ପକେଇଛୁ। ଯାହା ହେଲେ ବି ଟିକେ ଏତିକି ଜଣାଉଛି ଲୋକକୁ ଆଉ ମୋ ଭାଇ ବନ୍ଧୁକୁ, ଟିକେ ଆସନ୍ତୁ, କିଣିକି ନିଅନ୍ତୁ, ମୋର ବି ଟିକେ ଭଲ ହେବ।
ଆଉ ତୁମର କେଉଁଟା, କେଉଁ ବ୍ଲକଟା, କ'ଣ କିଛି କହିଲନି?
ମୋର ଡିଷ୍ଟ୍ରିକ୍ଟ ହେଉଛି ନବରଙ୍ଗପୁର, କୋଷାଗୁମୁଡ଼ା ବ୍ଲକ ଆଉ ବୟାକଡ଼ିଙ୍ଗା।
ତ ଏଇଟା କେବେଠୁ ଆରମ୍ଭ କରୁଛନ୍ତି?
ମୁଁ ଦଶହରା ଦିନ ଷ୍ଟାର୍ଟ କଲି, 24।
ଦଶହରା ଦିନ ଷ୍ଟାର୍ଟ କରୁଛନ୍ତି।
ଆଜ୍ଞା।
ତ କେମିତି କ'ଣ, ମାନେ ଅନ୍ୟ ଫାର୍ମଠୁ ଅପେକ୍ଷା ଆପଣଙ୍କର ରେଟ୍ଟା କେମିତି ଅଛି?
ଅନ୍ୟ ଫାର୍ମ ତ ଟିକେ ଯେହେତୁ ଦେଖିଲେ ଏବେ ନୂଆ ଫାର୍ମ ଟିକେ କମ୍ ଦାମରେ ବିକୁଛୁ। ଟିକେ ଲୋକ ଜାଣିବେ, ଲୋକ ଟିକେ ଆସିକି କିଣିକି ନେବେ, ଟିକେ ବେପାର ଭଲ ହେବ କହିକି। ଯାହା ହେଲେ ବି ଅନ୍ୟ ଫାର୍ମ ଟିକେ ଆମେ କମ୍ ଦେଉଛୁ ଏବେ ଯାହା ହେଲେ ବି।
ଧନ୍ୟବାଦ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆଉ କୋଷାଗୁମୁଡ଼ା ବ୍ଲକ କଣ୍ଡାପୁରୀ ସ୍କୁଲ ସାମ୍ନାରେ କୁକୁଡ଼ା ଫାର୍ମଟା ଅଛି। ଆଉ ଯେକୌଣସି ଲୋକ ମଧ୍ୟ ଏଇ ଫାର୍ମରେ ଆସିକି କମ୍ ଦାମରେ ଏଇ କୁକୁଡ଼ାଟାକୁ ଆପଣମାନେ ଆପଣଙ୍କ ମ୍ୟାରେଜ୍ ପାଇଁ ହେଉ, ଯେକୌଣସି କାର୍ଯ୍ୟରେ ଆପଣମାନେ ରୋଷେଇ କରିବା ପାଇଁ ଏଇ କୁକୁଡ଼ାଟାକୁ ଆପଣମାନେ ନେଇପାରିବେ। ଆଉ ଅଧିକ ଜାଣିବା ନିମନ୍ତେ ଆମ ସହିତ ଯୋଗାଯୋଗ କରନ୍ତୁ।